କଚ୍ଚା ଘର, ଆଜବେଷ୍ଟସ୍ ଘର ଭାଙ୍ଗିବାର ମଧ୍ୟ ଅନେକ ଆଶଙ୍କା ରହୁଛି। ବିଦ୍ୟୁତ ଖୁଣ୍ଟ, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବାର ମଧ୍ୟ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତ ଏଥିପାଇଁ ଏନ୍ଡିଆର୍ଏଫ୍ ଟିମ୍ ପୁରାପୁରି ସଜାଗ ରହୁଛି, ଓଡ୍ରାଫ୍ ଟିମ୍ ସଜାଗ ରହୁଛି। ତ ପଶ୍ଚିମବଙ୍ଗ 24 ପ୍ରଗଣାରେ ଅଧିକ ପ୍ରଭାବ ପକାଇବାର ଆଶଙ୍କା ପ୍ରକାଶ ପାଉଛି। ବର୍ତ୍ତମାନ ଏହା ପଶ୍ଚିମବଙ୍ଗ ଦୀଘାର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 570 କିଲୋମିଟର ଦୂରରେ ରହୁଛି ଏବଂ ବାତ୍ୟା ତାର ପ୍ରଭାବ ପକାଇବା ଆରମ୍ଭ ହୋଇସାରିଛି। ତ କ୍ୟାମେରାରେ ବର୍ତ୍ତମାନ ସମୟରେ କଏଦ ହୋଇସାରିଛି ବାତ୍ୟାର ଭିନ୍ନ ଭିନ୍ନ ଅଞ୍ଚଳର ଦୃଶ୍ୟ। କେଉଁଠି ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଉଛି ତ କେଉଁଠି ପବନ ବେଗ ମଧ୍ୟ ବୃଦ୍ଧି ପାଉଛି। ଏହାରି ଭିତରେ ଲୋକଙ୍କୁ ସଚେତନ କରାଯାଉଛି, ସଜାଗ କରାଯାଉଛି। ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ପ୍ରଶାସନ ପକ୍ଷରୁ ନିଆଯାଉଛି ଏବଂ ତା ସହିତ ସେମାନଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ବାତ୍ୟା ଅମ୍ଫାନକୁ ଦୃଷ୍ଟିରେ ରଖି ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହୁଛି, ସଜାଗ ରହୁଛି। ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପ୍ରସ୍ତୁତ ରହୁଛନ୍ତି। ଗତକାଲି, ଆସନ୍ତାକାଲି ଅପରାହ୍ନ ସନ୍ଧ୍ୟା ଭିତରେ ସୁନ୍ଦରବନ ପାର କରିବ ବାତ୍ୟା ଅମ୍ଫାନ। ତେବେ ଘଣ୍ଟାକୁ 15 କିଲୋମିଟର ବେଗରେ ଗତି କରୁଛି ଏହି ବାତ୍ୟା ଅମ୍ଫାନ। ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ ରହିବ 150 କିଲୋମିଟରରୁ ଅଧିକ ରହିପାରେ। ଏପରିକି କୁହାଯାଉଛି କି ମ୍ୟାକ୍ସିମମ୍ ସ୍ପିଡ୍ 185 ରହିପାରେ। ଆଇଏମ୍ଡି ଡିଜି ଏନେଇ ସୂଚନା ରଖୁଛନ୍ତି। 99 ମହାବାତ୍ୟା ପରେ ଏହା ଏକ ବଡ଼ ଇଣ୍ଟେନ୍ସ ବାତ୍ୟା ବୋଲି ସୂଚନା ଦିଆଯାଉଛି। ଆମେ ପୂର୍ବରୁ ଅନେକ ବାତ୍ୟା ଦେଖିଛେ, ଫନି ଦେଖିଛେ, ଫାଇଲିନ୍ ଦେଖିଛେ, ହୁଦୁଦ ଦେଖିଛେ, ତିତଲି ଦେଖିଛେ, କିନ୍ତୁ ଏହାରି ଭିତରେ ଅମ୍ଫାନ ଯାହା ଆସୁଛି କି ମହାବାତ୍ୟା, 1999 ମସିହାରେ ଯେଉଁ ମହାବାତ୍ୟା ହୋଇଥିଲା ତାଠାରୁ ଏହାଠାରୁ ବଡ଼ ଇଣ୍ଟେନ୍ସ ବାତ୍ୟା ଅମ୍ଫାନ ବୋଲି ସୂଚନା ଦିଆଯାଉଛି। ପବନ ବେଗ ତୀବ୍ର ରହିଥିବାରୁ କ୍ଷୟକ୍ଷତିର ଆଶଙ୍କା ମଧ୍ୟ ବୃଦ୍ଧି ପାଉଛି। ତେବେ ପାରାଦୀପ ଠାରୁ 420 କିଲୋମିଟର ଦକ୍ଷିଣରେ ସମୁଦ୍ର ଭିତରେ ରହୁଛି ଏହି ବାତ୍ୟା। ପାରାଦୀପରେ ପ୍ରଭାବ ପକାଇବା ଆରମ୍ଭ ହୋଇସାରିଛି। ସକାଳୁ ବର୍ଷା ହେବା ସହିତ ପବନ ବେଗ ମଧ୍ୟ ଧୀରେ ଧୀରେ ବଢୁଛି। ସମୁଦ୍ର ଅଶାନ୍ତ ହେବା ଆରମ୍ଭ ହୋଇସାରିଛି। ଆମ ପ୍ରତିନିଧି ସତ୍ୟଜିତ ସେଣ ଯାହାକି ରିପୋର୍ଟ ଦେଉଥିଲେ, ବର୍ତ୍ତମାନ ସମୟରେ ପାରାଦୀପରେ ସମୁଦ୍ର ପୁରାପୁରି ଅଶାନ୍ତ ହୋଇସାରିଛି, ପାଣିପାଗ ପୁରାପୁରି ବଦଳି ସାରିଛି। ଲୋକମାନଙ୍କ ଭିତରେ କେଉଁଠି ନା କେଉଁଠି ଭୟ ଆତଙ୍କର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ତେବେ ପଶ୍ଚିମବଙ୍ଗ 24 ପ୍ରଗଣାରେ ଅଧିକ ପ୍ରଭାବ ପକାଇବାର ଆଶଙ୍କା ରହୁଛି। ବର୍ତ୍ତମାନ ଏହା ପଶ୍ଚିମବଙ୍ଗ ଦୀଘାର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 570 କିଲୋମିଟର ଦୂରରେ ରହୁଛି ଏବଂ ସବୁଠୁ ବଡ଼ କଥା ହେଉଛି କି କାଲି ଅପରାହ୍ନରୁ ସନ୍ଧ୍ୟା ଭିତରେ ସୁନ୍ଦରବନ ପାର କରିବ ବାତ୍ୟା ଅମ୍ଫାନ ଏବଂ ଯେତେବେଳେ ଏହା ସ୍ଥଳଭାଗକୁ ହିଟ୍ କରିବ, ସେହି ସମୟରେ ପବନ ବେଗ ଯାହାକି କୁହାଯାଉଛି କି 150ରୁ ମ୍ୟାକ୍ସିମମ୍ 185 ପବନ ବେଗ ରହିପାରେ। ତ ଯେହେତୁ ପବନ ବେଗ ବଢ଼ିବ, ତ କ୍ଷୟକ୍ଷତିର ଆଶଙ୍କା ମଧ୍ୟ ଉପୁଜୁଛି। ଏଥିପାଇଁ ସରକାର ପ୍ରସ୍ତୁତ ରହୁଛନ୍ତି। ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ମଧ୍ୟ ପ୍ରସ୍ତୁତ ରହୁଛନ୍ତି। ମଝି ସମୁଦ୍ରରୁ ମାଡ଼ି ଆସୁଛି ଏହି ମହାବାତ୍ୟା ଅମ୍ଫାନ। ଏବେ 15 କିଲୋମିଟର ବେଗରେ ଗତି କରୁଛି। କାଲି ଅପରାହ୍ନରୁ ସନ୍ଧ୍ୟା ଭିତରେ ସୁନ୍ଦରବନ ନିକଟରେ ପାର କରିବ। ଲ୍ୟାଣ୍ଡଫଲ୍ କରିବା ସମୟରେ ସର୍ବାଧିକ ପବନ ବେଗ 185 ରହିବ। ତେବେ 1999 ପରେ ଅମ୍ଫାନ ସବୁଠୁ ବଡ଼ ମହାବାତ୍ୟା ହୋଇଥିବାରୁ କ୍ଷୟକ୍ଷତିର ମଧ୍ୟ ଆକଳନ କରାଯାଉଛି। ଆପଣ ଦେଖୁଛନ୍ତି, ଏ ହେଉଛି ଦୀଘାର ଦୃଶ୍ୟ, କେଉଁଭଳି ଭାବରେ ପୁରାପୁରି ଅଶାନ୍ତ ରହୁଛି ସମୁଦ୍ର ଏବଂ ପାଣିପାଗ କେଉଁଭଳି ଭାବରେ ବଦଳି ସାରିଛି, ପାଣିପାଗର ମିଜାଜ ବଦଳି ସାରିଛି ଆମେ କହିପାରିବା। ପୁରାପୁରି ଚିତ୍ର ବୟାନ କରୁଛି ଯେଉଁଭଳି ଭାବରେ ଦୀଘାଠାରୁ ବର୍ତ୍ତମାନ ସମୟରେ ଅମ୍ଫାନ 570 କିଲୋମିଟର ଦୂରରେ ରହୁଛି, ପାରାଦୀପ ଠାରୁ 420 କିଲୋମିଟର ଦୂରରେ ରହୁଛି। ଏ ହେଉଛି ଦୀଘାର ଚିତ୍ର ଏବଂ ଦୀଘା ସମୁଦ୍ର ଅଶାନ୍ତ ରହିଛି। ଯେଉଁଭଳି ଭାବେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଯିଏକି ଦୀଘାରେ ଅଛନ୍ତି ଏବଂ ରିପୋର୍ଟ ଯାହା କରୁଥିଲେ, କିଛି ସମୟ ତଳେ ହାଲକା ବର୍ଷା ହୋଇଥିଲା ଏବଂ ପବନ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେଭଳି କିଛି ବଡ଼ ଧରଣର ବର୍ଷା କିମ୍ବା ପବନ ଦେଖିବାକୁ ମିଳିନି। କିନ୍ତୁ ଯେହେତୁ 570 କିଲୋମିଟର ଦୂରରେ ରହୁଛି ଦୀଘାଠାରୁ ବାତ୍ୟା ଅମ୍ଫାନ, ତ ଧୀରେ ଧୀରେ ଏହାର ପ୍ରଭାବ ପକାଇବା ମଧ୍ୟ ଆରମ୍ଭ ହେବ। ସମୁଦ୍ର କିଭଳି ଭାବରେ ଅଶାନ୍ତ ରହୁଛି, ଏହି ଚିତ୍ର ସ୍ପଷ୍ଟ ବୟାନ କରୁଛି ଅମ୍ଫାନର ଭୟାବହତା। ଏବଂ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ, ସେତେବେଳେ କୁହାଯାଉଛି କି ପବନ ବେଗ 150ରୁ ମ୍ୟାକ୍ସିମମ୍ 185 ରହିବ। ତ ଯେହେତୁ ପବନ ବେଗ ଅଧିକ ରହିବ, ତ କ୍ଷୟକ୍ଷତିର ମଧ୍ୟ ଆକଳନ କରାଯାଉଛି। ଦୀଘାର ସମୁଦ୍ର ଦୃଶ୍ୟ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ଅଶାନ୍ତ ରହୁଛି ଏହି ସମୁଦ୍ର। ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି ଏବଂ ଯେତେ ସ୍ଥଳଭାଗ ନିକଟବର୍ତ୍ତୀ ହେବ ବାତ୍ୟା ଅମ୍ଫାନ, ସେତେ ଏହାର ପ୍ରଭାବ ଦେଖିବାକୁ ମିଳିବ। ତ ପାରାଦୀପ, କେନ୍ଦ୍ରାପଡ଼ା, ଅସ୍ତରଙ୍ଗ, ଧାମରା ଏସବୁ ଅଞ୍ଚଳର ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଥିଲୁ। ସେଠି କେଉଁଭଳି ଭାବେ ପାଣିପାଗ ତାର ମିଜାଜ ପୁରା ବଦଳି ସାରିଛି, ବର୍ଷା ଆରମ୍ଭ ହୋଇସାରିଛି, ପବନ ମଧ୍ୟ ବଢ଼ିବାରେ ଲାଗିଛି। ତ ଦୀଘାରେ ଏପର୍ଯ୍ୟନ୍ତ ବର୍ଷାର ପରିମାଣ ଅଧିକ ହୋଇନାହିଁ କିମ୍ବା ପବନ ବେଗ ଅଧିକ ହୋଇନାହିଁ, କିନ୍ତୁ ସମୁଦ୍ର ଅଶାନ୍ତ ହେବା ଦେଖିବାକୁ ମିଳୁଛି। ପାଣିପାଗ ବଦଳି ସାରିଛି। ଦୀଘାରେ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ରଖୁଥିଲେ, ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ସମୟରେ 570 କିଲୋମିଟର ଦୂରରେ ରହୁଛି ପଶ୍ଚିମବଙ୍ଗ ଦୀଘାର ଦକ୍ଷିଣ ପଶ୍ଚିମ ଦିଗରେ 570 କିଲୋମିଟର ଦୂରରେ ରହୁଛି ଅମ୍ଫାନ। ପାରାଦୀପ ଠାରୁ 420 କିଲୋମିଟର ଦୂରରେ ରହୁଛି। ତ ପାରାଦୀପରେ ଏହାର ପ୍ରଭାବ ଆରମ୍ଭ ହୋଇସାରିଲାଣି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏହି ଛଅଟି ଜିଲ୍ଲା, ମୟୂରଭଞ୍ଜ ଏହି ଛଅଟି ଜିଲ୍ଲା ଉପରେ ଗୁରୁତ୍ୱ ଦିଆଯାଉଛି। ତ ଲୋକଙ୍କୁ ସୁରକ୍ଷିତ ଭାବରେ କିଭଳି ଭାବରେ ସ୍ଥାନାନ୍ତର କରାଯିବ ସେ ନେଇ ମଧ୍ୟ ସରକାର ପୁରାପୁରି ପ୍ରସ୍ତୁତ ରହୁଛନ୍ତି ଏବଂ ରାଜ୍ୟ ସରକାର ସବୁବେଳେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇଥାନ୍ତି। ତ ଏହାରି ଭିତରେ ପ୍ରଶାସନ ପକ୍ଷରୁ ଏସବୁ ଜିଲ୍ଲାଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖାଯାଉଛି। ଯେଉଁମାନେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଛନ୍ତି, କଚ୍ଚା ଘର ଯାହାର ରହୁଛି, ଆଜବେଷ୍ଟସ୍ ଘର ଯାହାର ରହୁଛି, ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି, ପକ୍କା ଘରକୁ ନିଆଯାଇଛି, ସୁରକ୍ଷିତ ସ୍ଥାନରେ ରଖାଯାଉଛି ଏବଂ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି। ପୁରାପୁରି ସଜାଗ ରହୁଛି ଅଗ୍ନିଶମ ବାହିନୀ। ପବନ ବେଗ ଯେହେତୁ ବଢ଼ିବ ତ କ୍ଷୟକ୍ଷତିର ମଧ୍ୟ ଆକଳନ କରାଯାଉଛି, କ୍ଷୟକ୍ଷତି ହେବାର ମଧ୍ୟ ସମ୍ଭାବନା ରହୁଛି। ତ ଏଥିପାଇଁ ପ୍ରଶାସନ ପୁରାପୁରି ସଜାଗ ରହୁଛି। ଧୀରେ ଧୀରେ ଅମ୍ଫାନ ତାର କାୟ ବିସ୍ତାର କରିବା ଆରମ୍ଭ କରିସାରିଛି ଏବଂ ପ୍ରଭାବ ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି, ତା ସହିତ ପବନ ବେଗ ମଧ୍ୟ ଧୀରେ ଧୀରେ ବଢ଼ିବା ଆରମ୍ଭ ହୋଇସାରିଛି, ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ଆସନ୍ତାକାଲି ଅପରାହ୍ନରୁ ସନ୍ଧ୍ୟା ଭିତରେ ସୁନ୍ଦରବନ ପାର କରିବ ବାତ୍ୟା ଅମ୍ଫାନ। ଘଣ୍ଟାକୁ 15 କିଲୋମିଟର ବେଗରେ ଏହା ଗତି କରୁଛି। ସ୍ଥଳଭାଗ ଛୁଇଁବା ବେଳକୁ ପବନ ବେଗ ରହିବ 150 କିଲୋମିଟରରୁ ଅଧିକ ମଧ୍ୟ ରହିପାରେ, ଏଭଳି ଆକଳନ କରୁଛନ୍ତି ଆଇଏମ୍ଡି ଡିଜି। ସେପଟେ 99 ମହାବାତ୍ୟା ପରେ ଏହା ଏକ ବଡ଼ ଇଣ୍ଟେନ୍ସ ବାତ୍ୟା ବୋଲି ସୂଚନା ଦିଆଯାଉଛି। ପବନ ବେଗ ତୀବ୍ର ରହିଥିବାରୁ କ୍ଷୟକ୍ଷତିର ଆଶଙ୍କା ମଧ୍ୟ ବୃଦ୍ଧି ପାଉଛି। ଯେହେତୁ ପବନ ବେଗ ଅଧିକ ରହିବ, ଯେଉଁ ସବୁ କଚ୍ଚା ଘର ରହୁଛି, ଆଜବେଷ୍ଟସ୍ ଘର ରହୁଛି, ଇଲେକ୍ଟ୍ରିକ୍ ପୋଲ୍ ରହୁଛି, ଏସବୁ ଉପୁଡ଼ିବାର ସମ୍ଭାବନା ରହୁଛି ବା ବଡ଼ ବଡ଼ ଗଛ ରହୁଛି, ଏସବୁ ଗଛ ଉପୁଡ଼ିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ପ୍ରଶାସନ ସଜାଗ ରହୁଛି। ଆଗରୁ ଓଡ଼ିଶା ଅନେକ ବାତ୍ୟା ଦେଖିସାରିଛି, ଫାଇଲିନ୍ ଦେଖିଛି, ହୁଦୁଦ ଦେଖିଛି, ତା ସହିତ ଫନି। ଗତ ବର୍ଷ ଯେଉଁଭଳି ଭାବରେ ଫନି ତାର ରୂପ ଦେଖାଇଥିଲା, କେଉଁଠି ନା କେଉଁଠି ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କ ଭିତରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ତ ପୁଣି ଗୋଟେ ବର୍ଷ ପରେ ଆସୁଛି ଅମ୍ଫାନ ଏବଂ ଅମ୍ଫାନକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଅନେକ ଜିଲ୍ଲା, ବିଶେଷ କରି ଛଅଟି ଜିଲ୍ଲା ଉପରେ ଫୋକସ୍ କରାଯାଉଛି: ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପବନ ବେଗ ଯେହେତୁ ଅଧିକ ରହିବ ତ କ୍ଷୟକ୍ଷତିର ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ପାରାଦୀପ ଠାରୁ ବର୍ତ୍ତମାନ ସମୟରେ 420 କିଲୋମିଟର ଦକ୍ଷିଣରେ ସମୁଦ୍ର ଭିତରେ ରହୁଛି ଏହି ବାତ୍ୟା। ପଶ୍ଚିମବଙ୍ଗର 24 ପ୍ରଗଣାରେ ସବୁଠୁ ଅଧିକ ପ୍ରଭାବ ପଡ଼ିବାର ଆଶଙ୍କା ପ୍ରକାଶ ପାଉଛି। ଦୀଘାଠାରୁ 570 କିଲୋମିଟର ଦୂର ରହୁଛି ଅମ୍ଫାନ।